ଆମେ ରାଜନୀତିକ ଲୋକ ଯେତେବେଳେ ଦିଲ୍ଲୀ ଯାଇଛୁ, ନିଶ୍ଚିତ ରାଜନୈତିକ ନେତାମାନଙ୍କୁ ଭେଟ ହେଉଛି, କିନ୍ତୁ ରାଜନୈତିକ ଦଳ ବାବଦରେ କୌଣସି କାର୍ଯ୍ୟକ୍ରମ ହେଇନି। ଏବଂ କ'ଣ କରିବି ଯେତେବେଳେ ଆମେ ନିଷ୍ପତ୍ତି ନ କରିଛୁ, ସେତେବେଳେ ଆମ ସମ୍ପର୍କରେ ଅନେକ କଳ୍ପନା ଜଳ୍ପନା ହେଉଛି। କିନ୍ତୁ ନିକଟ ଭବିଷ୍ୟତରେ କୌଣସି ନୂଆ ରାଜନୈତିକ ଦଳ ହେବ ବୋଲି ମୋ ବିଚାରରେ, ମୋ ଦୃଷ୍ଟିରେ ନାହିଁ। ଯାହା ଆପଣ ଯଥାର୍ଥରେ କହିଲେ ଯେ ଓଡ଼ିଶା ରାଜନୈତିକ ଦୃଶ୍ୟପଟ ସେ ଗୋଟିଏ ଅସ୍ଥିରତା ଏବଂ ଅନିଶ୍ଚିତତା ମଧ୍ୟରେ ଗତି କରୁଛି। 24 ବର୍ଷ ଗୋଟେ ଶାସନ ଥିଲା, ସେ ପରିବର୍ତ୍ତନ ହେଇଛି। ଲୋକଙ୍କର ଆଶା ମଧ୍ୟ ବହୁତ ବଢ଼ିଯାଇଛି। ସରକାର ଯଦି ସେ କାର୍ଯ୍ୟଗୁଡ଼ିକୁ ନ କରିବେ, ଲୋକଙ୍କ ଭିତରେ ହତାଶା ଆସିବ। ସମୟ ପର୍ଯ୍ୟାପ୍ତ ହେଇନି ଗୋଟେ ସରକାରକୁ ମୂଲ୍ୟାୟନ କରିବା ପାଇଁ, କିନ୍ତୁ ଆରମ୍ଭରୁ ଯଦି ସେ କାର୍ଯ୍ୟକ୍ରମ ଗୁଡ଼ିକ ନ ନିଆଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ଲୋକଙ୍କର ଯେଉଁ ଆଶା ଏବଂ ଭରସା, ସେଥିରେ ପ୍ରଶ୍ନବାଚୀ ସୃଷ୍ଟି ହେବ। ରାଜନୈତିକ ଦଳରେ କ'ଣ ହେଉଛି ଛଡ଼ା, କିନ୍ତୁ ଓଡ଼ିଶା ରାଜନୀତିରେ ଯେଉଁ ତିନୋଟି ମୁଖ୍ୟ ଦଳ, ସେ ବିଜେପି, ବିଜେଡ଼ି ଏବଂ କଂଗ୍ରେସ, ତିନୋଟି ସ୍ଥାନରେ ସବୁ ଅନିଶ୍ଚିତ ଅସ୍ଥିରତା ଭିତରେ ଯାଉଛନ୍ତି। ଏପର୍ଯ୍ୟନ୍ତ ରାଜନୈତିକ ସ୍ଥିତିରେ ଯିଏ କ୍ଷମତାରେ ଅଛନ୍ତି, ସେ ଅନୁଭବ କରିପାରୁନାହାନ୍ତି ଆମେ କ୍ଷମତାରେ ଅଛୁ। ଯିଏ ବିରୋଧରେ ଯାଇଛନ୍ତି, ସେ ଭାବୁଛନ୍ତି ଆମେ ବି ଆଜି କ୍ଷମତାସୀନ ଅଛି। ଗୋଟେ ବିଚିତ୍ର ଅବସ୍ଥା ହେଇଛି, ଯାହାଫଳରେ ରାଜ୍ୟର ବିକାଶ, ରାଜ୍ୟର ଯାହା କାର୍ଯ୍ୟକ୍ରମ ହେବା ତା ଲୋକଙ୍କ ପାଇଁ ସେ ବାଧାପ୍ରାପ୍ତ ହେଉଛି। ଆଗାମୀ ଦିନରେ କ'ଣ ରାଜନୈତିକ ସ୍ଥିତି ହେବ, ଏବେଠୁ କହିବା କଷ୍ଟ। କିନ୍ତୁ ନିଶ୍ଚିତ ଭାବରେ ଯଦିଓ ମୋର ବ୍ୟକ୍ତିଗତ ଭାବରେ ମୁଁ କହିବି, ମୁଁ କୌଣସି ରାଜନୈତିକ ଦଳରେ ବିଜେଡ଼ିର ସଭ୍ୟ ରିନ୍ୟୁ କରିନି ବା ଅନ୍ୟ କୌଣସି ଦଳରେ ଯୋଗ ଦେଇନି। କିନ୍ତୁ ରାଜନୀତି ଭିତରେ ଆମେ ଅଛୁ, ପବ୍ଲିକ ଲାଇଫରେ ଅଛୁ। ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶା ରାଜନୈତିକ ସ୍ଥିତିକୁ ଦେଖି ନୂଆ ସମୀକରଣ ହେବାର ଯେଉଁ ଅଛି, ତାକୁ ମଧ୍ୟ ଏଡ଼େଇ ଦିଆହେବନି। ମୁଁ ନିଷ୍ପତ୍ତି କରିବି, ରାଜନୀତି ନିଷ୍ପତ୍ତି କ'ଣ କରିବ। କିନ୍ତୁ ଇଏ ସମସ୍ତ ଗୋଟେ ଶୁଭ ଲକ୍ଷଣ ନୁହେଁ ରାଜ୍ୟର ବିକାଶ ପାଇଁ। ରାଜ୍ୟର ବିକାଶ ପାଇଁ ଏକ ସ୍ଥିର, ରାଜ୍ୟର ବିକାଶ ପାଇଁ ଗୋଟେ ସ୍ଥିର ଏବଂ ଶାସନର ଆଭିମୁଖ୍ୟ ସ୍ପଷ୍ଟ ହେବା ଉଚିତ, ତାହେଲେ ରାଜ୍ୟର ବିକାଶ ହେଇପାରିବ। ଆଉ ଯେଉଁମାନେ ବିରୋଧରେ ରହିବେ, ତାଙ୍କର ମଧ୍ୟ ସେଇ ସ୍ଥିତି ହେବା ଦରକାର। ବିରୋଧ କରିବା ପାଇଁ ଅଛନ୍ତି କି ବୁଝାମଣା କରିବା ପାଇଁ ଅଛନ୍ତି, ଏ କଥା ଲୋକଙ୍କ ପାଖରେ ପହଞ୍ଚୁନି। ଲୋକେ ବର୍ତ୍ତମାନ ମଧ୍ୟ ସେଇଭଳି ତାଙ୍କର ଯେଉଁ ଆକଳନ କରିବା କଥା, ଆକଳନ ଠିକ୍ ଭାବରେ କରିପାରୁନାହାନ୍ତି। ତେଣୁ ଏଇ ଭିତରେ ଓଡ଼ିଶା ରାଜନୈତିକ ସ୍ଥିତି।
ଏ ଭିତରେ ଗୋଟେ ଚର୍ଚ୍ଚା ହେଲା ଯେ ଆପଣ ଯେହେତୁ ଦିଲ୍ଲୀ ଯାଇଥିଲେ, ସେଠି ମଧ୍ୟ ଅନେକ ନେତାଙ୍କୁ ଭେଟିଛନ୍ତି, ସେ ଗୋଟେ ନୂଆ ଦଳ କଥା କୁହାଯାଉଛି ବା ନୂଆ
ନା, ନୂଆ ଆମେ ରାଜନୀତିକ ଲୋକ ଯେତେବେଳେ ଦିଲ୍ଲୀ ଯାଇଛୁ, ନିଶ୍ଚିତ ରାଜନୈତିକ ନେତାମାନଙ୍କୁ ଭେଟ ହେଉଛି, କିନ୍ତୁ ରାଜନୈତିକ ଦଳ ବାବଦରେ କୌଣସି କାର୍ଯ୍ୟକ୍ରମ ହେଇନି। ଏବଂ କ'ଣ କରିବି ଯେତେବେଳେ ଆମେ ନିଷ୍ପତ୍ତି ନ କରିଛୁ, ସେତେବେଳେ ଆମ ସମ୍ପର୍କରେ ଅନେକ କଳ୍ପନା ଜଳ୍ପନା ହେଉଛି। କିନ୍ତୁ ନିକଟ ଭବିଷ୍ୟତରେ କୌଣସି ନୂଆ ରାଜନୈତିକ ଦଳ ହେବ ବୋଲି ମୋ ବିଚାରରେ, ମୋ ଦୃଷ୍ଟିରେ ନାହିଁ। ଯେଉଁମାନେ ଭାବୁଛନ୍ତି, ବହୁତ ସମୟରେ ବିଭିନ୍ନ କଥା ହେଉଛି, ସମୀକରଣ ବଦଳିପାରେ। ସମୀକରଣ ବଦଳିବା ପାଇଁ କମ୍ ସମୟ ଲାଗେ। ସେ କଥାରେ ସମୀକରଣ ନେଇ ଓଡ଼ିଶାରେ ମଧ୍ୟ ଅନେକ କଥା ହେଇଛି, ଆଗାମୀ ଦିନ ହେଇପାରେ।
ଯେ ବିଜେଡି ଭାଙ୍ଗିବା ନେଇ ବା ବିଭାଜନ ନେଇ ଗୋଟେ ଚର୍ଚ୍ଚା ହେଉଛି।
କାହିଁ ମୁଁ ସେ ସମ୍ପର୍କରେ ଆଉ ମତାମତ ଦେବି? ବିଜେଡ଼ି ଯାହାକୁ ଲୋକେ ଚାହୁଁଥିଲେ, ତାକୁ ଭୁଲ ରାସ୍ତାରେ ନେବା ଫଳରେ ନବୀନ ପଟ୍ଟନାୟକ ଯାହାଙ୍କ ଦ୍ୱାରା ପ୍ରଭାବିତ ହେଲେ, ଲୋକଙ୍କଠୁ ଦୂରେଇ ଗଲେ ଏବଂ ସେ ଲୋକଙ୍କ ବିଶ୍ୱାସ ଆଣିବା ପାଇଁ ବହୁତ ସମୟ ଲାଗିବ। ଜାଣିନା, ସେ ବିଶ୍ୱାସ ଆଣିବା ପାଇଁ ସେଭଳି କାର୍ଯ୍ୟକ୍ରମ ହେଲେ ହିଁ ହେବ। ଯଦି କାର୍ଯ୍ୟକ୍ରମ ନ ହେବ, ଲୋକଙ୍କ ବିଶ୍ୱାସ ହେବ ନାହିଁ।
ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଧର୍ମଶାଳା ଦେଖାଯାଉଛି, ବର୍ତ୍ତମାନ ରାଜନୈତିକ ହିଂସା ଦେଖାଯାଉଛି ସେଠି। ବାରମ୍ବାର ପୂର୍ବତନ ବିଧାୟକ ବର୍ତ୍ତମାନ ବିଧାୟକ ଭିତରେ ଗୋଷ୍ଠୀ ସଂଘର୍ଷ ଦେଖାଯାଉଛି, ଭୁବନେଶ୍ୱର ପର୍ଯ୍ୟନ୍ତ କଥା ପହଞ୍ଚିଲାଣି। କିନ୍ତୁ ଆଜି ସମବାୟ ମନ୍ତ୍ରୀ କହୁଛନ୍ତି ଯେ ସେଭଳି ରାଜନୈତିକ ହିଂସା କିଛି ନାହିଁ, କମେଣ୍ଟ ମରାରୁ ଗଣ୍ଡଗୋଳ ହେଇଥିଲା।
ସମବାୟ ମନ୍ତ୍ରୀଙ୍କ ନିକଟରେ ଥିବା ଧର୍ମଶାଳା ଦେଇକି ସେ ସୁକିନ୍ଦା ଯାଆନ୍ତି। ଯଦି ଧର୍ମଶାଳାରେ ରାଜନୈତିକ ଏଇ ଯେଉଁ ବିବାଦ, ହିଂସା ନାହିଁ ବୋଲି ସେ କହିବେ, ଏ ଯେତେ ସବୁ ଭିଜୁଆଲ ପ୍ରକାଶ ପାଇଛି, ଯାହାକୁ ନେଇ କେତେ କଥା ହେଲାଣି, ଏ ସତ୍ୟର ଅପଳାପ ହେବ। କୌଣସି ସମୟରେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ହିଂସା ସ୍ପୃହଣୀୟ ନୁହେଁ ଏବଂ ଏଇ ଯେଉଁ ହିଂସାତ୍ମକ ଆଚରଣ, ପ୍ରତି ଆକ୍ରମଣ ଦୁଇଟି ଯାକ ନିନ୍ଦନୀୟ। ଏବଂ ଏଇଥିରୁ ଗୋଟିଏ ଅଶାନ୍ତ ପରିବେଶ ହେଲେ ସେ ଅଞ୍ଚଳର ବିକାଶ କେବଳ ହେବନି, ତାର ଯେଉଁ ବ୍ୟାଧି ସେ ବ୍ୟକ୍ତ ହେବ। ଯାଜପୁରର ସୁନାମରେ କଳଙ୍କ ଆଣିଦେଉଛି।
ଆଶା କରିବା ଉଭୟ ପକ୍ଷ ଏବଂ ପ୍ରତିପକ୍ଷ ସମସ୍ତେ ବାସ୍ତବତାକୁ ଆସନ୍ତୁ, ହିଂସା ଆଚରଣ ନ କରି ରାଜନୈତିକ ଲଢ଼େଇ ହେଉ। ରାଜନୈତିକ ବିବାଦ ଭିତରେ ହିଂସାକୁ ପ୍ରଶ୍ରୟ ଦେଲେ ସେ ଘାତକ ହେବ ଏବଂ କ୍ଷତିକାରକ ହେବ।